ଆଜି ମୁଁ ପ୍ରଥମ ଥର ପାଇଁ ପ୍ରଚାରରେ ଯାଉଛି ଭବାନୀ ପାହାଡ଼ ସିଂ। ଆଉ ମୋତେ ଗୋଟେ କଥା ବହୁତ ଭଲ ଭାବରେ ଜଣାଅଛି ଯେ ଏଥିପାଇଁ ଆପଣ ମୋତେ କେବେ ଶୁଭେଚ୍ଛା ଜଣେଇବେନି। ଆଉ ସେମିତିରେ ଦେଖିବାକୁ ବି ଗଲେ ମୁଁ ତ ସବୁବେଳେ ପାଇଁ ଆପଣଙ୍କ ଶତ୍ରୁ ହେଇକି ଥିବି, ଆଉ ଭବିଷ୍ୟତରେ ବି ଆପଣଙ୍କ ପାଇଁ ଆପଣଙ୍କ ଶତ୍ରୁ ହିଁ ହେଇକି ରହିବି। ମାମା, ମୁଁ ସେତେବେଳେ ତମକୁ ଫୋନ୍ କରୁଛି, ତମେ ମୋ ଫୋନ୍ଟା କାହିଁକି ଉଠାଉନ? ମାରେ ସରି, ସେ କଥା କ'ଣ କି ମୁଁ ଟିକେ ଏଇ ବ୍ୟସ୍ତ ଭିତରେ ତୋତେ ଫୋନ୍ କରିବାକୁ ଭୁଲି ଯାଇଛି। ତମକୁ ଗୋଟେ ବହୁତ ଜରୁରୀ ଖବର ଦେବାର ଅଛି। କ'ଣ ହେଇଛି ବଂଶୁ? ତୁ କୋଉ ଜରୁରୀ ଖବର କଥା କହୁଛୁ? ସମ୍ଭବଙ୍କ ମାମାଙ୍କୁ ବେଲ୍ ମିଳିଯାଇଛି ଆଉ ସିଏ ସିଧା ସେଠୁ ଘରକୁ ଚାଲି ଆସିଛନ୍ତି। ତୁ ଇଏ କ'ଣ କହୁଛୁ ବଂଶୁ? ଉଷା ମ୍ୟାଡ଼ାମକୁ ବେଲ୍ ମିଳିଯାଇଛି? ହେଲେ ଏଇଟା କେମିତି ସମ୍ଭବ? ସିଏ କହୁଛନ୍ତି କି ତାଙ୍କୁ କୁଆଡ଼େ ଜେଲରୁ ବାହାରିବାରେ ଗୋଟେ NGO ସାହାଯ୍ୟ କରିଛି। NGO? କ'ଣ ଅଜବ କଥା।
ବଂଶୁ, ତୁ କୁଆଡ଼େ ଗଲୁ? ଜଲ୍ଦି ଆସେ।
ହଁ ଖୁଡ଼ି, ଯାଉଛି। ମାମା, ମୋତେ ଖୁଡ଼ି ତଳକୁ ଡିନର ପାଇଁ ଡାକିଲେଣି, ମୁଁ ରଖୁଛି, ଆମେ ପରେ କଥା ହେବା। ଆରେ ତମେ ରୁମ୍କୁ କ'ଣ ପାଇଁ ପଳେଇ ଆସିଲ? ତଳେ ପା ଖୁଡ଼ି ଡିନର କରିବା ପାଇଁ ଡାକିଲେଣି, ଚାଲ ଜଲ୍ଦି ଚାଲ।
ନାଇଁ, ମୁଁ ଖାଇବିନି ଏବେ।
ମୁଁ ବୁଝିଲି ତମେ ଏ କଥାଟା କାହିଁକି କହୁଛ। ତମେ ମାମାଙ୍କ କଥା ଭାବିକି ଖାଇବା ପାଇଁ ମନା କରୁଛ?
ହଁ ବଂଶୁ, ମୁଁ ମାମାଙ୍କ ସାଙ୍ଗରେ ଗୋଟେ ଟେବଲରେ ବସିକି ଖାଇପାରିବିନି। ମାମାଙ୍କୁ ଦେଖିଲେ ହିଁ ମୋର ମନେ ପଡ଼ିଯାଉଛି କି ମୁଁ ତୁମକୁ କେତେ କଷ୍ଟ ଦେଇଥିଲି, ଆଉ ସେଇଥିପାଇଁ ମୁଁ ମାମାଙ୍କ ସାମ୍ନାକୁ ହିଁ ଯିବାକୁ ଚାହୁଁନି।
ସମ୍ଭବ, ଏଇଟା ଜମା ବି ଠିକ୍ କଥା ନୁହଁ। ମାମା ଏତେ ଦିନ ପରେ ଘରକୁ ଫେରିଛନ୍ତି, ଆଉ ତମେ ଯଦି ତାଙ୍କ ପାଖରେ ନ ବସ, ତାଙ୍କ ପାଖରେ ବସିକି ନ ଖାଅ, ତାହେଲେ ମାମାଙ୍କ ମନକୁ ବହୁତ କଷ୍ଟ ହବ।
କଷ୍ଟ ହେଲେ ହଉ ବଂଶୁ, ସେତେବେଳେ ବି ତ ମୋ ମନରେ ବହୁତ କଷ୍ଟ ହେଇଥିଲା ନା। କିନ୍ତୁ ସେ ଗୋଟେ ଥର ବି ମୋ ବିଷୟରେ ଚିନ୍ତା କରିନଥିଲେ, ତାହେଲେ ମୁଁ ଏବେ କାହିଁ ତାଙ୍କ କଥା ଚିନ୍ତା କରିବି? କାହିଁକି?
କିନ୍ତୁ
ବଂଶୁ ପ୍ଲିଜ୍, ତ ମୋତେ ବାଧ୍ୟ କରନି। ମୋ ମନରେ ମାମାଙ୍କ ପାଇଁ ଯେଉଁ ଜାଗାଟା ଥିଲା, ହୁଏତ ସେ ଜାଗାଟା ମୁଁ ଆଉ ତାଙ୍କୁ କେବେ ବି ଦେଇପାରିବିନି।
ଗୋଟେ NGO Usha ମ୍ୟାଡ଼ାମଙ୍କ ଦଣ୍ଡକୁ ଏତେ ଶୀଘ୍ର କେମିତି କମେଇ ଦେଇପାରିଲା? ମୋତେ କାହିଁ ଏ କଥାଟା ଜମା ଠିକ୍ ଲାଗୁନି।
କୌଣସି NGO ଉଷାଙ୍କ ଦଣ୍ଡ କମେଇନି ପ୍ରିୟା, ମୁଁ ତାକୁ ସେଠୁ ବାହାର କରିଛି। ଆଉ ସେଇଟା ବି କେବଳ ତୋର ସବୁଠୁ ବଡ଼ ୱିକନେସ୍ ବଂଶୁକୁ ହଇରାଣ କରିବା ପାଇଁ।
ମୋ ଜାଣିବାରେ କୌଣସି ଗୋଟେ ବଡ଼ ଲୋକର ହାତ ନଥିଲେ ଉଷା ମ୍ୟାଡ଼ାମକୁ ଜେଲରୁ ବାହାର କରିବାଟା ଏତେ ସହଜ କଥା ନୁହେଁ।
ହଁ ପ୍ରିୟା, ମୋର ବି ସନ୍ଦେହ ହେଉଛି ୟା ପଛରେ କାହାର ନା କାହାର ହାତ ତ ନିଶ୍ଚୟ ଅଛି।
ହେ ଲଖପୃଥ ଆପଣ ଆଉ ମୁକୁଳି ହିଁ ପାରିବେନି। ଏଠୁ ସିଧା ଆପଣ ଜେଲକୁ ଯିବେ।
ତୁ ଯୋଉଟା ଭାବୁଛୁ ସେଇଟା ଏତେ ସହଜ ନୁହେଁ ପ୍ରିୟା, ତୁ ଭୁଲ ବୁଝୁଛୁ।
ମୁଁ ତ ତାଙ୍କୁ ଲକଅପ୍ରୁ ଯିବା ପାଇଁ ମୁଁ ଛାଡ଼ିଥିଲି, କାହିଁକି ନା ତାଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନଥିଲା।
ହଁ, ମନେ ପଡ଼ିଲା, ଏଇ କିଛି ଦିନ ତଳେ ଭବାନୀ ପାହାଡ଼ ସିଂ ବି ଠିକ୍ ଏମିତି ଜେଲରୁ ବାହାରିଥିଲେ। ଏବେ ବି ଆଉ ଉଷା ମ୍ୟାଡ଼ାମଙ୍କର ଏ ଜେଲରୁ ବାହାରିବା ପଛରେ ଭବାନୀ ପାହାଡ଼ ସିଂ ଆଉ ସେ MLA ଦଣ୍ଡପାଣିଙ୍କ ହାତ ନାହିଁ ତ?
ଯଦି ପ୍ରିୟା ମୋ ଉପରେ ସନ୍ଦେହ କରେ ତାହେଲେ ଉଷା ଜେଲରୁ କେମିତି ବାହାରିଲେ ସେ କଥା ଜାଣିବାକୁ ଚେଷ୍ଟା କରିବ। ତା ମାନେ ଶେଷରେ ମୁଁ କୋଉଠି ନା କୋଉଠି ଧରା ପଡ଼ିଯାଇପାରେ।
ନାଇଁ, ଭବାନୀ ଏମିତି କେବେ ବି କରିବେନି।
କିନ୍ତୁ ବାବା, ଆପଣ ଏ କଥାଟା ଏତେ ନିଶ୍ଚିନ୍ତ ହେଇକି କେମିତି କହିପାରୁଛନ୍ତି?
କାରଣ ଉଷା ଯାହାକୁ ମାରିଛନ୍ତି ସେ ଆଉ କେହି ନୁହନ୍ତି, ସେ ଭବାନୀଙ୍କର ଗେଲି ନାତୁଣୀ ଅଂଶୁ। ସେଥିପାଇଁ ସେ ଏ ବିଷୟରେ କେବେ ବି ଚିନ୍ତା କରିବେନି, ତାଙ୍କୁ ଜେଲରୁ ବାହାର କରିବେନି କେବେ ବି।
ବରଂ ତାଙ୍କ ଦଣ୍ଡକୁ ଆହୁରି ବଢ଼େଇ ଦେବେ।
ବାବା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଏ କଥାଟା ତ ମୋ ମୁଣ୍ଡକୁ ଆସିନଥିଲା। ଭବାନୀ ଦେବୀ ଉଷା ମ୍ୟାଡ଼ାମକୁ ଜେଲରୁ ବାହାର କରିନାହାନ୍ତି, ନିଶ୍ଚୟ କୋଉ ଗୋଟେ NGO ହିଁ ଉଷା ମ୍ୟାଡ଼ାମକୁ ଜେଲରୁ ବାହାର କରିଛି।
ହଁ ପ୍ରିୟା, ହେଇଥାଇପାରେ।
ଧନ୍ୟବାଦ ସତ୍ୟ, ତମେ ଏ କଥାଟା କହିକି ମୋତେ ଗୋଟେ ବଡ଼ ଅସୁବିଧା ରକ୍ଷା କରିଦେଲ। ଏବେ ମୋ ଉପରେ ଆଉ କେହି ବି ଡାଉଟ୍ କରିବେନି।
ମା, କିଏ ଫୋନ୍ କରିଥିଲେ?
ବାବା, ଗୁରୁଦେବ ଫୋନ୍ କରିଥିଲେ ଆଉ ସେ କହିଲେ କି MLA Dandapani ସେଠିକି ନିଜେ ଗଲା ପରେ ବି ମଦଭାଟିର ମାଲିକକୁ ମୁକୁଳେଇ ପାରିଲେନି, ଆଉ ଏବେ ମର୍ଡର କେସ୍ ପାଇଁ ତା ଭାଟି ବି ଏବେ ବନ୍ଦ ରହିବ।
ଆରେ, ଏଇଟା ତ ବହୁତ ଭଲ କଥା। ତା ମାନେ ତମେ ଯେଉଁ ମିଶନ ପାଇଁ ଯାଇଥିଲ ସେଥିରେ ବିଜୟ ହାସଲ ହେଇ ଫେରିଛ। ହେଁ, ଗୁଡ୍ ଗୁଡ୍, ଭେରି ଗୁଡ୍।
କାଲିର ମିଶନ, କାଲି ପ୍ରିୟା କୋଉ ମିଶନରେ ଯାଇଥିଲା?
ବାବା, ମୋର ଡେରି ହେଲାଣି, ମୋତେ ଏବେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ତେବେ ହଁ, ଆଜିର ପ୍ରଚାର କାର୍ଯ୍ୟରେ ଯେମିତି କୌଣସି ବାଧା ନ ଆସୁ ସେଥିପାଇଁ ମୋତେ ଆଶୀର୍ବାଦ କରନ୍ତୁ।
ହେଲା ମା, ହେଲା। ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି ରେ ମା।
ଆଜି ମୁଁ ପ୍ରଥମ ଥର ପାଇଁ ପ୍ରଚାରରେ ଯାଉଛି ଭବାନୀ ପାହାଡ଼ ସିଂ, ଆଉ ମୋତେ ଗୋଟେ କଥା ବହୁତ ଭଲ ଭାବରେ ଜଣାଅଛି ଯେ ଏଥିପାଇଁ ଆପଣ ମୋତେ କେବେ ଶୁଭେଚ୍ଛା ଜଣେଇବେନି। ଆଉ ସେମିତିରେ ଦେଖିବାକୁ ବି ଗଲେ ମୁଁ ତ ସବୁବେଳେ ପାଇଁ ଆପଣଙ୍କ ଶତ୍ରୁ ହେଇକି ଥିଲି, ଆଉ ଭବିଷ୍ୟତରେ ବି ଆପଣଙ୍କ ପାଇଁ ଆପଣଙ୍କ ଶତ୍ରୁ ହିଁ ହେଇକି ରହିବି। ବର୍ତ୍ତମାନ ତ ନିର୍ବାଚନରେ ମୁଁ ଆପଣଙ୍କ ବିପକ୍ଷରେ ଠିଆ ହେଇଛି, ତେଣୁ ଆପଣ କେବେ ବି ଯାଇକି ମୋ ପ୍ରଚାର ଦେଖିପାରିବେନି। କେବଳ ସେଇଥିପାଇଁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଛି, ଆପଣଙ୍କୁ ସେସବୁ କିଛି ଦେଖାଇବା ପାଇଁ ମୁଁ ମୋ ଫୋନ୍ରେ ଫଟୋ ଉଠେଇଦେବି ଆଉ ଭିଡ଼ିଓ କରିଦେବି, ଆଉ ସେଇଟା ମୁଁ ଆପଣଙ୍କୁ ପଠାଇଦେବି। ଲୋକଙ୍କ ସଂଖ୍ୟା ଦେଖି ତ ଆପଣ ବୁଝିପାରିବେ କାଲି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯେପରି ଭାବରେ ପରାସ୍ତ କରୁଥିଲି, ଭବିଷ୍ୟତରେ ବି ଠିକ୍ ସେମିତି ଭାବରେ ପରାସ୍ତ କରି ଚାଲିବି। ଆଉ ଏକଥା ମୁଁ ଅହଙ୍କାରରେ କହୁନି, ମୋ ନିଜ ଉପରେ ମୋର ସେତିକି ବିଶ୍ୱାସ ଅଛି ବୋଲି କହିପାରୁଛି। ବାବା, ଆପଣ ତ ଜାଣିଥିବେ ଅନ୍ୟାୟ ବାଟରେ ଚାଲିଲେ ସବୁବେଳେ ପରାଜୟ ହିଁ ପ୍ରାପ୍ତି ହେଇଥାଏ। ଅବଶ୍ୟ ନ୍ୟାୟ ବାଟରେ ଚାଲିବାଟା ଟିକେ କଷ୍ଟକର, କିନ୍ତୁ ନ୍ୟାୟ ବାଟରେ ଚାଲିଲେ ଶେଷରେ ବିଜୟ ଲାଭ ହେବାଟା ସୁନିଶ୍ଚିତ। ଆସୁଛି ବାବା।
କାଲି କ'ଣ ହେଇଥିଲା? ସତ୍ୟଙ୍କ ସାଙ୍ଗେ ପ୍ରିୟା ବି ମୋତେ ପରାଜିତ ହେବା କଥା କହିଲା। ମଦଭାଟି ଘଟଣା ଛଡ଼ା ତ ଆଉ କିଛି ଘଟଣା ହେଇନଥିଲା। ତାମାନେ ମଦଭାଟି ଘଟଣାରେ ପ୍ରିୟାର ହିଁ ହାତ ଥିଲା।